ସାଧାରଣ ନିର୍ବାଚନ 2024 ପାଇଁ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଶିଷ୍ଟ ସମାଜସେବୀ ଶ୍ରୀ ଭରତ କୁମାର ଦାସଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଶ୍ରୀ ଦାସ ଗତ 5 ବର୍ଷ ପୂର୍ବରୁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ପଦରୁ ଇସ୍ତଫା ଦେଇ ଢେଙ୍କାନାଳ ମାଟି ପାଇଁ କାମ କରି ଆସୁଛନ୍ତି। ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ରାଜନୀତିରେ ଅନୁପ୍ରାଣିତ ହୋଇ ଗତ ଏପ୍ରିଲ 13 ତାରିଖ 2024 ଦିନ ରାଜ୍ୟ ପ୍ରଭାରୀ ଦିଲ୍ଲୀ କେଣ୍ଟ ବିଧାୟକ ବୀରେନ୍ଦ୍ର ସିଂ କାଦିଆନଙ୍କ ଉପସ୍ଥିତିରେ ଭୁବନେଶ୍ୱରଠାରେ ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଇଥିଲେ। ଜିଲ୍ଲାର କାର୍ଯ୍ୟକାରିଣୀ ନିଷ୍ପତ୍ତି କ୍ରମେ ଦିଲ୍ଲୀ କେନ୍ଦ୍ରୀୟ ସାଂଗଠନିକ ସମ୍ପାଦକ ଅନୁମୋଦନ କ୍ରମେ ଶ୍ରୀ ଦାସଙ୍କୁ ଦଳ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଛି। ଢେଙ୍କାନାଳ ମତଦାତାଙ୍କୁ ଅନୁରୋଧ, ଆସନ୍ତା ନିର୍ବାଚନରେ ଦଳର ପ୍ରାର୍ଥୀଙ୍କୁ ଝାଡ଼ୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ଶ୍ରୀ ଦାସଙ୍କ ସହିତ ଜିଲ୍ଲା ସଭାପତି ଶ୍ରୀ ପଙ୍କଜ ନାୟକ, ଉପସଭାପତି ଜିତେନ୍ଦ୍ର ବେହେରା, ଯୁଗ୍ମ ସମ୍ପାଦକ ପୀତାମ୍ବର ସାମନ୍ତରାୟ, ନଗର ସଭାପତି ଚିନ୍ମୟ ସେନାପତି, ସଭାନେତ୍ରୀ ରଚିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଢେଙ୍କାନାଳରେ ବିଜୁ ଜନତା ଦଳର ସମ୍ପାଦକ ରୂପେ 7 ବର୍ଷ କାମ କରିଛି। ତେଣୁକରି ଜିଲ୍ଲାର ପ୍ରତି କୋଣ ଅନୁକୋଣ ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମରେ ମୋତେ ଚିହ୍ନିଛନ୍ତି ଆଗରୁ। ଆଉ ବିଜୁ ଜନତା ଦଳରେ ଥିଲେ ମଧ୍ୟ ଆମେ କେବେ ବି ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ସପୋର୍ଟ କରିନାହୁଁ। ଏବେ 5 ବର୍ଷ ହେଲା ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ସାମାଜିକ କାମ କରୁଥିଲି। ଆଉ 13 ତାରିଖ ଦିନ ମୁଁ ଆମ୍ ଆଦମୀ ପାର୍ଟିରେ ମିଶିଲି ଆଉ ମୋତେ ବିଧାୟକ ପ୍ରାର୍ଥୀ କରିଛି ଆମ୍ ଆଦମୀ ପାର୍ଟି। ମୁଁ ଏଇ ଯେଉଁ ଅରବିନ୍ଦ କେଜରିୱାଲଙ୍କର ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଭାରତ ଆଉ ଇଣ୍ଡିଆକୁ ପୁରା ବିଶ୍ୱରେ ଆଗକୁ ନେବା, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଉ ମହିଳା ସଶକ୍ତିକରଣ ରାଜନୀତି, ତାକୁ ମୁଁ ପ୍ରତି ଗାଁ ପର୍ଯ୍ୟନ୍ତ ପହଞ୍ଚାଇବାର କାମ ହାତକୁ ନେଇଛି।
ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ସଭାପତି। ଆଜି ଏଇ ଖବରଦାତା ସମ୍ମିଳନୀରେ ଆମେ ଆମର ବଡ଼ ଭାଇ ସମାଜସେବୀ ଶ୍ରୀ ଭରତ କୁମାର ଦାସଙ୍କୁ ଢେଙ୍କାନାଳ ବିଧାନସଭାର ପ୍ରାର୍ଥୀ ଭାବରେ ଆମେ ଘୋଷଣା ସରିଛି। ଆମେ ବିଧିବଦ୍ଧ ଭାବରେ ଆମେ ବି ଚୟନ କରୁଛୁ ଆମ ଜିଲ୍ଲା ତରଫରୁ। ଏଇ ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ଯେଉଁ ପ୍ରଚାର ପ୍ରସାର ଆମେ ଆରମ୍ଭ କରୁଛୁ। ତେଣୁ ଆମେ ଢେଙ୍କାନାଳବାସୀଙ୍କୁ ଜଣାଇ ଦେଉଛୁ, ସେ ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିବା ଏବଂ ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଉପରେ କାମ କରୁଥିବା ଆମ୍ ଆଦମୀ ପାର୍ଟିର ଏହି ପ୍ରଚାର ପ୍ରସାର ଢେଙ୍କାନାଳ ବିଧାନସଭାର ସାଧାରଣ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଭରତ ଭାଇଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ କରିବେ।
ବ୍ୟୁରୋ ରିପୋର୍ଟ, ସତର୍କ ଟିଭି ଓଡ଼ିଆ।